ନମସ୍କାର, ଶିକ୍ଷା ଶାଖା କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆସନ୍ତୁ ବନେଇବା ଖଟା ମିଠା କୋବି ଚିଲି। ତ କୋବି ସରି ଆସିଲାଣି, ତ ଏବେ ଲାଷ୍ଟ କୋବି ଆସୁଛି। ତ ମୁଁ ଭାବିଲି ଟିକେ କୋବି ଚିଲି ବନେଇଦେବା। ତ ଏବେ ପୁରା ଶୀତ ସରି ଆସିଲାଣି, ତ ଖରାଦିନେ ବର୍ଷା ଦିନେ କୋବିଟା ଆଉ ସେତେ ଟେଷ୍ଟ ଲାଗିବନି ବେଶୀ। ତ ଏବେ ଟିକେ ସେଥିପାଇଁ ଭାବିଲି ବନେଇଦେବି ବୋଲି। ତ ସେଥିପାଇଁ ନେଇଛି ମୁଁ ଗୋଟେ କୋବି। କୋବିକି ଏବେ ଛୋଟ ଛୋଟ ପିସ୍ କରିକି ତାକୁ ଭଲରେ ପାଣିରେ 2-3 ଥର ଧୋଇଦେବା। ଆପଣ ଚାହିଁଲେ ହଳଦୀ ପାଣିରେ ବି ଧୋଇପାରିବେ। ତ ଏଇଟା ଫ୍ରେଶ୍ କୋବି ଯେହେତୁ ଥିଲା, ସେଥିରେ ପୋକ ନଥିଲା, ତ ସେଥିପାଇଁ ମୁଁ ହଳଦୀ ପାଣି ଦେଇନି, ସେମିତି ଭଲରେ ଧୋଇ ଦେଉଛି। କେବଳ ପାଣିରେ ତାକୁ ଭଲରେ ଧୋଇଦେବା କୋବିକୁ। ତାପରେ ଏବେ କ୍ୟାପ୍ସିକମ୍ ଗୋଟେ ନେଇଛି, କ୍ୟାପ୍ସିକମ୍କୁ ଭଲରେ ଧୋଇକି ତାକୁ ବି କାଟିଦେବା। କ୍ୟାପ୍ସିକମ୍କୁ ବି କାଟିକି ରଖିଦେଇଛି। ଏବେ ପିଆଜକୁ ଛୋଟ ଛୋଟ ପିସ୍ କରିକି କାଟିଦେବା। ଟମାଟୋ ଗୋଟେ ଫାଳ ନେଇଛି। ପିଆଜ କାଟି ସାରିଲା ପରେ ଏବେ ଟମାଟୋ କାଟିକି ରଖିଦେବା। ଏବେ ସବୁ କାଟିକି ଭଲରେ ଏମିତି ଧୋଇକି ସବୁ ରଖିଦେଇଛି ପ୍ଲେଟ୍ରେ। ଏପଟେ ତେଲ ଗରମ କରିଦେଇଛି। ତେଲ ଗରମ ହେବା ଭିତରେ ଏବେ କୋବିକୁ କର୍ଣ୍ଣଫ୍ଲୋର୍ ଦେଇକି ଭଲରେ ଗୋଳେଇ ଦେବା। ତ ମୁଁ ସବୁବେଳେ ଗୋଟେ ଜାଗାରେ ଏମିତି କୋବି ରଖିଦିଏ, ସେଥିରୁ ଅଳ୍ପ ଅଳ୍ପ ଆଣିକି କର୍ଣ୍ଣଫ୍ଲୋର୍ ଗୋଳେଇକି ମୁଁ ଛାଣେ, କାରଣ ସେମିତି କର୍ଣ୍ଣଫ୍ଲୋର୍ଟା ବେଶୀ ଲାଗେନି ତଳେ। ଅଳ୍ପ ଅଳ୍ପ କର୍ଣ୍ଣଫ୍ଲୋର୍ ଦେଇକି ଏମିତି ଅଳ୍ପ ଅଳ୍ପ କରିକି ମୁଁ ସବୁବେଳେ ଛାଣିଦିଏ। ଏବେ କର୍ଣ୍ଣଫ୍ଲୋର୍ 2-3 ଚାମଚ ପକାଇ ଦେଇଛି, ଟିକେ ଫୁଡ଼୍ କଲର୍ ପକାଇଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଭଲରେ ଗୋଳେଇ ଦେବା। ଫାଷ୍ଟ ଶୁଖିଲା ଗୋଳେଇବା, ଯଦି ପୁରା ଶୁଖିଲା ହେଇଯାଇଥିବ ତାହେଲେ ଟିକେ ପାଣି ଦେବା ହାଲକା ଦେଇକି ତାକୁ ଏବେ ଭଲରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଏବେ ତାକୁ ଗୋଟେ ଗୋଟେ କରିକି ଏମିତି ଛାଣିଦେବା। ମିଡ଼ିୟମ୍ ଫ୍ଲେମ୍ରେ ସବୁ କୋବିକୁ ଛାଣିଦେବା। ହାଇ ଫ୍ଲେମ୍ରେ ଛାଣିଲେ କୋବି ଉପରୁ ପୋଡ଼ିଯିବ, ଭିତର କଞ୍ଚା ରହିବ। ତ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଭଲରେ ସବୁ ଛାଣିଦେବା। ଛାଣିକି ଏବେ ଗୋଟେ ପ୍ଲେଟ୍ରେ ତାକୁ ରଖିଦେବା। ଏବେ ଆଉ ଗୋଟେ କରେଇ ନେଇଯିବା, ସେଥିରେ ରିଫାଇନ୍ ତେଲ ମୁଁ ଦେଇଦେଇଛି। ଆପଣ ଯେତିକି ତେଲ ଖାଇବେ ତା ଅନୁସାରେ ତେଲ ନେବେ। ମୁଁ ଅଳ୍ପ ତେଲ ନେଇଛି। ସେଇଥିରେ ଏବେ ପିଆଜ ଯେଉଁ କାଟିକି ରଖିଥିଲି ପିଆଜକୁ ପକାଇଦେବା। ହାଇ ଫ୍ଲେମ୍ରେ ପିଆଜକୁ ଭାଜିବା। ତାପରେ ଅଦା ରସୁଣ ପେଷ୍ଟ ଥିଲା ଫ୍ରିଜ୍ରେ, ତ ସେଇଥିରୁ ଗୋଟେ ଚାମଚ ମୁଁ ନେଇଛି। ଅଦା ରସୁଣ କଟା ଆଜି ନେଇନି। ଅଦା ରସୁଣ ପେଷ୍ଟକୁ ବେଶୀ ଭାଜିବାନି, ନହେଲେ ପୁରା ପୋଡ଼ାଳିଆ ଲାଗିକି ମସଲା ରାନ୍ଧିଲା ଭଳିଆ ହେଇଯିବ। ଟିକେ ହାଲକା ହାଇ ଫ୍ଲେମ୍ରେ ଭାଜିଦେବା। ତାପରେ କ୍ୟାପ୍ସିକମ୍ ଟମାଟୋ ଦେଇଦେବା। ତାପରେ ତାକୁ ବି ଭଲରେ ଭାଜିଦେବା ଟିକେ। ତାପରେ ମସଲା ଗୁଣ୍ଡ ସବୁ ଦେଇଦେବା। ଫାଷ୍ଟ ଜିରା ଗୁଣ୍ଡ ଦେଇଦେବା, ତାପରେ ଧନିଆ ଗୁଣ୍ଡ ଦେଇଦେବା। ତାପରେ କିଚେନ୍ କିଙ୍ଗ ମସଲା ଟିକେ ଦେଇଦେବା। ତାପରେ କାଶ୍ମୀର ରେଡ଼୍ ଚିଲି। ତାପରେ ତାକୁ ସ୍ଲୋ ଫ୍ଲେମ୍ରେ ପୁରା ଏମିତି ଭାଜିଦେବା ଟିକେ। ହାଇ ଫ୍ଲେମ୍ରେ ଆଉ ଭାଜିବାନି, ନହେଲେ ମସଲା ଗୁଣ୍ଡ ସବୁ ପୋଡ଼ାଳିଆ ଲାଗିବ। ତାପରେ ଏବେ ଦେଇଦେବା tomato sauce, chilli sauce, soya sauce ଦେଇଦେବା। ଖଟା ମିଠା କୋବି ଚିଲି ଆପଣ ଟିକେ ଚିନି ବି ଏଥିରେ ପକାଇ ପାରିବେ। ତ ଟମାଟୋ ସସ୍ଟା ଟିକେ ବହୁତ ମିଠା ଥିଲା, ତ ସେଥିପାଇଁ ମୁଁ ପକାଇନି ଚିନି। ଚିନି ଟିକେ ଦେଇଦେଲେ ଟମାଟୋ ସସ୍, ଚିଲି ସସ୍ ସହିତ ଚିନି ଦେଇଦେଲେ ଟିକେ ଖଟା ମିଠା ଲାଗିବ, ତ ବହୁତ ଭଲ ଲାଗିବ।
ତାପରେ ଏବେ କୋବିକୁ ଯେଉଁ ଛାଣିକି ରଖିଥିଲେ, ତାକୁ ଏବେ ଭଲରେ ଦେଇଦେବା। ଦେଇକି ସ୍ଲୋ ଫ୍ଲେମ୍ରେ ତାକୁ ଏମିତି ଭଲରେ ଭାଜିଦେବା। ତାପରେ ଲାଷ୍ଟକୁ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ମୁଁ ଗୋଳିକି ରଖିଥିଲି ଗୋଟେ ଜାଗାରେ, ତ ତାକୁ ବି ଦେଇଦେବା। ଆପଣ ଯଦି ଗ୍ରେଭି ଖାଇବା ପାଇଁ ଚାହିଁବେ, ତ ଆଉ ଟିକେ ଅଧିକ ବି ପାଣି ଦେଇପାରିବେ କର୍ଣ୍ଣଫ୍ଲୋରରେ। ତ ଟିକେ ଡ୍ରାଏ କରିଥିଲି ମୁଁ, ତ ସେଥିପାଇଁ ଅଳ୍ପ ଦେଇଥିଲି କର୍ଣ୍ଣଫ୍ଲୋରର ପାଣି। ତ ଦେଇକି ତାକୁ ଏବେ ସ୍ଲୋ ଫ୍ଲେମ୍ରେ ଏମିତି ଭଲରେ ଘାଣ୍ଟିକି ତାକୁ ଏବେ ଢାଙ୍କୁଣୀ ଦେଇକି ଘୋଡ଼େଇ ଦେବା ଟିକେ ସମୟ। ତ ଦେଖନ୍ତୁ, ଏଥର ଆମର ଖଟା ମିଠା ଚିଲି କୋବି ପୁରା ରେଡ଼ି। ତ ଘରେ ଥରେ ଏମିତି ନିହାତି ଟ୍ରାଏ କରନ୍ତୁ। ରଖିଲି, ଜୟ।